ସପ୍ତାହେ ମଧ୍ୟରେ ଦୁଇ ଦୁଇଟି ଲଘୁଚାପ, କଲବଲ ହେଉଛି ଉପକୂଳରୁ ଉତ୍ତର। ସେପଟେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ, ଆଉ ପ୍ରଭାବରେ ଉତ୍ତର ଉପକୂଳରେ ଆସନ୍ତାକାଲିଠାରୁ ବର୍ଷା ହେବ। କେନ୍ଦୁଝର ଓ ମୟୂରଭଞ୍ଜରେ ବର୍ଷା ହେଲେ ପୁଣି ବଢ଼ିପାରେ ସୁବର୍ଣ୍ଣରେଖା, ବୈତରଣୀ ଓ ବୁଢ଼ାବଳଙ୍ଗର ଜଳସ୍ତର। ସେପଟେ ସରକାର କହିଛନ୍ତି ଯେ ଉତ୍ତରରେ ମଧ୍ୟମରୁ ସାମାନ୍ୟରୁ ମଧ୍ୟମ ଧରଣର କମ୍ ବନ୍ୟା ହୋଇଛି, ଝାଡ଼ଖଣ୍ଡରୁ ପାଣି କମିଛି ଏବଂ ପିକ୍ ଫ୍ଲଡ୍ ଅତିକ୍ରମ କରିସାରିଛି।
ବନ୍ୟା ପାଣି ଟିକେ କମିଥିବା ବେଳେ ପୁଣି ଥରେ ବର୍ଷା ଭୟ। ଉପକୂଳ ଓ ଉତ୍ତରର ତଳିଆ ଅଞ୍ଚଳରେ ବନ୍ୟା ପାଇଁ ଦୁର୍ଦ୍ଦଶା ଲାଗି ରହିଥିବା ବେଳେ ଏବେ ସକ୍ରିୟ ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ। ଫଳରେ ମଙ୍ଗଳବାରଠୁ ପୁଣି ବଢ଼ିବ ବର୍ଷା। ଉତ୍ତର ଉପକୂଳରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେଣୁ ପୁଣି ଥରେ ଫୁଲିବ ସୁବର୍ଣ୍ଣରେଖା, ବୈତରଣୀ ଓ ବୁଢ଼ାବଳଙ୍ଗ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ମିଆଁମାର ଉପକୂଳରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ 23, 24 ଓ 25 ତାରିଖରେ ରାଜ୍ୟରେ ବର୍ଷା ନେଇ ଆକଳନ କରାଯାଇଛି। 24 ଘଣ୍ଟାରେ ଉତ୍ତର ଓଡ଼ିଶା ସମେତ ଅନ୍ୟ ଜିଲ୍ଲାରେ ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 23 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ତେବେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ ନା ନାହିଁ ଏବଂ ପ୍ରଭାବ କେତେ ରହିବ ତାହା ଜଣାପଡ଼ିନାହିଁ।
23rd and 24th and 25th thunderstorm का साथ बारिश स्लाइटली इंक्रीज करने का चांसेस है। और अभी एक साइक्लोनिक सर्कुलेशन हमारा east central bay adjoining Myanmar coast का पास है, मेनली नॉर्थ कोस्टल उड़ीसा का डिस्ट्रिक्ट्स केओंझर, मयूरभंज, इसमें मोस्ट ऑफ the places में थंडरस्टॉर्म का साथ बारिश और बाकी डिस्ट्रिक्ट्स में मेनी प्लेसेस में बारिश काल होने का चांसेस है।
ସେପଟେ ସୁବର୍ଣ୍ଣରେଖାରେ କମୁଛି ବନ୍ୟା ଜଳ। ସୋମବାର ମଧ୍ୟାହ୍ନ ପରଠୁ କମିବାରେ ଲାଗିଛି ଜଳସ୍ତର। ତେବେ ବନ୍ୟାର ଏଭଳି ସ୍ଥିତି 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। ବାଲେଶ୍ୱରର ଭୋଗରାଇ, ବାଲିଆପାଳ ଓ ବସ୍ତା ଅଞ୍ଚଳରେ ବନ୍ୟା ପାଣି ପଶିଛି। ସେପଟେ ଅନ୍ୟ ନଦୀଗୁଡ଼ିକରେ ମଧ୍ୟ ଜଳସ୍ତର କମୁଛି। ବଡ଼ ବନ୍ୟା ଆଶଙ୍କା କରାଯାଉଥିଲା, କିନ୍ତୁ ମଧ୍ୟମ ଧରଣରୁ କମ୍ ବନ୍ୟା ହୋଇଛି। ଝାଡ଼ଖଣ୍ଡରୁ ପାଣି କମିଛି ଏବଂ ପିକ୍ ଫ୍ଲଡ୍ ଅତିକ୍ରମ କରିସାରିଛି।
ନାଇଁ, ବଡ଼ ଫ୍ଲଡ୍ ଯେଉଁ ଆଶଙ୍କା କରୁଥିଲୁ ଆମେ, ସେ ପ୍ରକାରେ ପାଖାପାଖି ଆମେ ଭାବୁଥିଲୁ 12 ଖଣ୍ଡେ ଯିବ, 12 ଉପରକୁ ଯିବ ବୋଲିକିରି, କିନ୍ତୁ ସେ 11.9 ଭିତରେ ରହିଲା।
ସେଟା ମଧ୍ୟମ ଧରଣର ଫ୍ଲଡ୍ ହେଲା ବୋଲି କୁହାଯାଏ।
ହଁ, ସେଇ ମଧ୍ୟମଠୁ ଆହୁରି କମ୍ ବୋଲି ଆମେ କହିବା। ଏ ପାଣିଟା ଟିକେ ରହିବ, 2-3 ଦିନ ରହିବ ପାଣି ତଳିଆ ଅଞ୍ଚଳରୁ, ମାନେ ଆସ୍ତେ ଆସ୍ତେ ଫଲ୍ କରିବ।
1 ଜୁନ୍ରୁ 21 ଅଗଷ୍ଟ ମଧ୍ୟରେ ରାଜ୍ୟରେ 934.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ଏହି ସମୟରେ ସ୍ୱାଭାବିକ ବର୍ଷା 811.9 ମିଲିମିଟର ତୁଳନାରେ 15% ଅଧିକ ରହିଛି ଏବଂ ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାରେ ସ୍ୱାଭାବିକଠାରୁ ଅତ୍ୟଧିକ ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ଓ ଆଶିଷ ଦାସଙ୍କ ସହ ନିରୁପମା ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।